ହେଲା ଭାରତୀୟ ମହିଳା ହକି ଟିମ୍। ବିଜୟ ମୁକୁଟ ସହ ଜିତିଲେ ସ୍ୱର୍ଣ୍ଣ। ଗତ ଥରର ଚାମ୍ପିୟନ ଜାପାନକୁ ହରାଇ ଏହି ବୃହତ୍ ବିଜୟ ହାତେଇଛି ଭାରତୀୟ ମହିଳା ହକି ଦଳ। ରାଞ୍ଚିରେ ଆୟୋଜିତ ହୋଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ମହିଳା ହକି ପ୍ରତିଯୋଗିତାରେ ଭାରତ 4-0 ଗୋଲରେ ଜାପାନକୁ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏଁ ଦମଦାର ପ୍ରଦର୍ଶନ ବଳରେ ଜାପାନକୁ ଧରାଶାୟୀ କରିଥିଲେ ଭାରତୀୟ ମହିଳା ହକି ଦଳ। ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ଅଧିନାୟିକା ତଥା ଗୋଲ ରକ୍ଷକ ସବିତା ବେଶ୍ ଖୁସି ଜାହିର କରିଛନ୍ତି। ସେ କହିଛନ୍ତି, ଏଠାକୁ ଆମେ ଗୋଟିଏ ଟାର୍ଗେଟ ନେଇ ଆସିଥିଲୁ। ଏସୀୟ କ୍ରୀଡ଼ାରେ ବିଫଳ ହୋଇଥିବାରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଫୋକସ୍ କରିଥିଲୁ। ସ୍ୱର୍ଣ୍ଣ ପଦକ ଜିତିବା ଆମର ଲକ୍ଷ୍ୟ ଥିଲା। ସମସ୍ତ ଖେଳାଳିଙ୍କ ପ୍ରୟାସ ଯୋଗୁଁ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ବେଶ୍ ଖୁସି ଅନୁଭବ କରୁଛି ବୋଲି ଅଧିନାୟିକା ସବିତା ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏଥିସହ ହକି ଇଣ୍ଡିଆ ପକ୍ଷରୁ ମଧ୍ୟ ବିଜୟ ଟିମ୍ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଚାମ୍ପିୟନ ଭାରତୀୟ ଦଳର ସମସ୍ତ ଖେଳାଳିଙ୍କୁ 3 ଲକ୍ଷ ଟଙ୍କା ଓ ସପୋର୍ଟ ଷ୍ଟାଫର ପ୍ରତ୍ୟେକ ସଦସ୍ୟଙ୍କୁ 1.5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ଏହି ସଫଳତା ପରେ ଭାରତୀୟ ମହିଳା ହକି ଦଳ ଏହି ପ୍ରଦର୍ଶନକୁ ମହିଳା ଏଫ୍ଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟରରେ ଦୋହରାଇବା ପାଇଁ ଆଶା ଓ ଲକ୍ଷ୍ୟ ରଖିଛନ୍ତି, ଯାହା ଜାନୁଆରୀ 13ରୁ 19 ମଧ୍ୟରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ରାଞ୍ଚିରେ ଖେଳାଯିବ। ଜାପାନକୁ ପରାସ୍ତ କରି ରାଞ୍ଚିରେ ମହିଳା ହକି ଟିମ୍ ବିଜୟ ଲାଭ କରିବା ସହ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।